ଓଡ଼ିଶାର ବନ ବିଭାଗରେ ଆପଣମାନଙ୍କ ପାଇଁ ପୁଣି ଥରେ ଏକ ନ୍ୟୁ ଭେକେନ୍ସି ବାହାରି ଆସିଛି, ଯାହାକି Odisha Forest Development and Corporation Limited ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଗୋଟି ବାହାରି ଆସିଛି। ଯଦି ଆପଣମାନେ ଏଇ ଜବ୍ରେ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣମାନେ ମାସିକ ହିସାବରେ 60,000 ଟଙ୍କା ବା 60,000 ଆପଣମାନେ ସରକାରଙ୍କ ତରଫରୁ ଦରମା ଟିକେ ପାଇପାରିବେ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଡେଟ୍ଟି ଆଡ଼ଭର୍ଟାଇଜମେଣ୍ଟଟି ରହିଛି 9/4/2021 ମସିହାରେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ଟି ଜାରି ହୋଇଛି। ତ ଆପଣମାନେ କେମିତି କ'ଣ ଆବେଦନ କରିବେ, ତାର ଲାଷ୍ଟ ଡେଟ୍ଟି କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ସହିତ ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିବ, ତ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ କହିବି। ତ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମର ଏ ଚ୍ୟାନେଲ୍ ଜରିଆରେ ପାଇପାରିବେ। ତ ଆପଣଙ୍କୁ କହି ରଖୁଛି, ଚାଲନ୍ତୁ ସେ ବିଷୟରେ କ'ଣ ରହିଛି ଟିକେ ନଜର ପକାଇବା। ତ ଏଇ ଦେଖନ୍ତୁ, Odisha Forest Development Corporation Limited requirement ରହୁଛି। ଓଡ଼ିଶା ବନ ବିଭାଗରେ ଆପଣମାନଙ୍କ ବହୁତ ବଡ଼ ପଦବୀରେ ଆପଣମାନଙ୍କ ପାଇଁ ଭେକେନ୍ସି ରହୁଛି। ତ ଦେଖନ୍ତୁ, ଡିଟେଲ୍ସ ପ୍ରୋସିଜର୍ ଆପଣଙ୍କୁ କହିବି, ତ ଦୟାକରି ଜମାରୁ ବି ସ୍କିପ୍ କରିବେ ନାହିଁ, ଡିଟେଲ୍ସ ଦେଖି ନିଅନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣମାନେ ସବୁକିଛି ଜାଣିପାରିବେ। ତେବେ ଅର୍ଗାନାଇଜେସନ୍ ନେମ୍ ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି Odisha Forest Development Corporation Limited ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆପଣମାନଙ୍କ ପାଇଁ ମେଇନ୍ ଅର୍ଗାନାଇଜେସନ୍ ନେମ୍ଟି ରିଲିଜ୍ ହୋଇଛି। ତେବେ ଯଦି କହିବା ପୋଷ୍ଟ ନେମ୍ଟି, ତେବେ ଆପଣମାନେ ୟଙ୍ଗ ପ୍ରଫେସନାଲ୍ ପଦବୀରେ ନିଯୁକ୍ତିଟିଏ ପାଇପାରିବେ। ତେବେ ଦେଖନ୍ତୁ, ମୋଡ଼୍ ଅଫ୍ the application ରହୁଛି ଅନଲାଇନ୍, ଯାହାକି ଆପଣମାନେ ଏହାକୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ତ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଆପ୍ଲାଏ ଲିଙ୍କଟି ଦେଇଦେବି, ତା ସହିତ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣମାନେ କେମିତି କ'ଣ ଆବେଦନ କରିବେ ଅନଲାଇନ୍ ମାଧ୍ୟମରେ, ତା ଡିଟେଲ୍ସ ପ୍ରୋସିଜର୍ କହିନେବି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି କଥା କହିବା, ତେବେ ଆପଣମାନଙ୍କ ପାଇଁ କୌଣସି ମଧ୍ୟ ଫି ନାହିଁ, ମାଗଣାରେ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯାହାକି ଏଇଟା ଅଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଫ୍ରି ଆପ୍ଲିକେସନ୍ ଫି ରହୁଛି। ଓକେ, ତେବେ ଦେଖନ୍ତୁ, ସାଲାରୀ କଥା ଯଦି କହିବା, ତେବେ ଆପଣମାନଙ୍କ ପାଇଁ ରହୁଛି 60,000 ଟଙ୍କା ରହୁଛି, ଯାହାକି 60,000 ପର୍ ମନ୍ଥ ହିସାବରେ ଆପଣମାନେ ଗଭର୍ଣ୍ଣମେଣ୍ଟ ତରଫରୁ ପାଇପାରିବେ। ତେବେ ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟି ଆପଣମାନଙ୍କ ପାଇଁ ଅଲରେଡ଼ି ହୋଇଗଲାଣି, ଯାହାକି 13/4/2021 ତାରିଖରୁ ଆପଣମାନଙ୍କ ପାଇଁ ଅଲରେଡ଼ି ଷ୍ଟାର୍ଟିଂ ହୋଇଗଲାଣି। ତେବେ ତା'ର ଲାଷ୍ଟ ଡେଟ୍ଟି ରହୁଛି 29/4/2021 ରହୁଛି। ଏପ୍ରିଲ ମାସ 29 ତାରିଖ ଭିତରେ ଆପଣମାନେ କାର୍ଯ୍ୟଟିକୁ ଶେଷ କରିଦେବା ଆବଶ୍ୟକ ଅଟେ। ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ପ୍ରୋସେସ୍ର ଲାଷ୍ଟ ଡେଟ୍ ସହିତ ଷ୍ଟାର୍ଟିଂ ଡେଟ୍। ତ ଏବେ ଯଦି କହିବା ଜବ୍ ଲୋକେସନ୍ କଥା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି in its corporate office Bhubaneswar ତରଫରୁ ଆପଣମାନଙ୍କ ପାଇଁ ଜବ୍ ଲୋକେସନ୍ ରହିଛି। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣମାନେ ସେ କର୍ପୋରେଟ୍ ଅଫିସ୍ ତରଫରୁ ଆପଣମାନେ ଭୁବନେଶ୍ୱରରେ ନିଯୁକ୍ତିଟି ପାଇପାରିବେ। ତେବେ ସିଲେକ୍ସନ୍ ପ୍ରୋସେସ୍ ଯଦି କହିବା, ତେବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିବ list of the eligible candidates shall be prepared on the basis of their resume and experiences suitable for the job. Shortlisted candidate will be the called in the interview at the corporate office. ତ ଆପଣମାନେ ଯଦି ଏକ୍ସପିରିଏନ୍ସ ଅଛନ୍ତି, ତେବେ ବହୁତ ଭଲ କଥା। ତା ସହିତ ଆପଣମାନଙ୍କୁ ମୁଁ ଏଠାରେ କହି ରଖୁଛି, ତା ସହିତ କିଛିଟା କୋଶ୍ଚିନ୍ ମଧ୍ୟ ଆପଣମାନଙ୍କୁ ପଚାରିଯିବ ଇଣ୍ଟରଭ୍ୟୁ ମାଧ୍ୟମରେ। ତ ସେ ମାଧ୍ୟମରେ ଆପଣମାନଙ୍କର ସର୍ଟଲିଷ୍ଟେଡ଼ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ହେବ। ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି, ତ ସେମାନଙ୍କର ହିଁ ସିଲେକ୍ସନ୍ ଜବ୍ ପାଇଁ ସେମାନେ ହୋଇପାରିବେ। ଯାହାକି ରହୁଛି ଦେଖନ୍ତୁ, interview at the corporate office। ତ ସେଠାରେ ଆପଣଙ୍କ ଇଣ୍ଟରଭ୍ୟୁଟି ନିଆଯିବ। ତ ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତେବେ ଜବ୍ଟିକୁ ହାସଲ କରିପାରିବେ। ତ ତାର ଆଡ୍ରେସଟି ମଧ୍ୟ ରହିଯାଉଛି, ଦେଖନ୍ତୁ, ଆପଣମାନେ ରହୁଛି A/84, Kharavel Nagar, Bhubaneswar, Odisha. ତ ଏ ରହୁଛି, ଏ ଆଡ୍ରେସ୍ ମାଧ୍ୟମରେ ଆପଣମାନଙ୍କର ଇଣ୍ଟରଭ୍ୟୁଟି ହେବ। ତ ଆପଣମାନେ ସେଠାରେ ମଧ୍ୟ ଇଣ୍ଟରଭ୍ୟୁଟିକୁ ମଧ୍ୟ ଆଟେଣ୍ଡ କରିପାରିବେ, ଯେତେବେଳେ ଆପଣମାନେ ସର୍ଟଲିଷ୍ଟ ମାଧ୍ୟମରେ ସିଲେକ୍ସନଟି ହେଉଛନ୍ତି। ଓକେ, ତ ମିନିମମ୍ ଇଲିଜିବିଲିଟି କ୍ରାଇଟେରିଆ ଉପରେ ନଜର ପକାଇବା। ଦେଖନ୍ତୁ, ତ ଏହାକୁ ଚାହିଁଲେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ମଧ୍ୟ ସକ୍ଷମ ହୋଇପାରିବେ। ତେବେ ଏଜ୍ କ୍ରାଇଟେରିଆ ଉପରେ ଯଦି ନଜର ପକାଇବା, ଦେଖନ୍ତୁ, ବିଲୋ 35 ଇୟର୍ସ ରହୁଛି। ଯଦି ଆପଣମାନେ 35 ବର୍ଷ ଏବଭ ହେଉଛନ୍ତି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ତ ତାର ମିନିମମ୍ ଏଜ୍ ରହୁଛି 18 ବର୍ଷ ରହୁଛି, ତାର ମ୍ୟାକ୍ସିମମ୍ ରହୁଛି 35 ବର୍ଷ। 18ରୁ 35 ବର୍ଷର ପିଲାମାନେ ଏହାକୁ ଆବେଦନ କରିବା ପାଇଁ ସକ୍ଷମଟି ହୋଇପାରିବେ। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଯଦି ନଜର ପକାଇବା, ତେବେ ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ବ୍ୟାଚଲର ଅଫ୍ ସାଇନ୍ସ ସହିତ, ତେବେ ଦେଖନ୍ତୁ, ତାର ମଧ୍ୟ ଡିପାର୍ଟମେଣ୍ଟ ରହୁଛି, ଯାହାକି ଫରେଷ୍ଟ ଡିପାର୍ଟମେଣ୍ଟ, ତା ସହିତ agriculture, botany, zoology, environmental science and the MBA or PGDM with the 2 years experience in the relevant field। ଯଦି ଆପଣମାନେ ମଧ୍ୟ 2 ବର୍ଷ କମ୍ପ୍ଲିଟ୍ ଏକ୍ସପିରିଏନ୍ସ ଅଛନ୍ତି, ତେବେ ମଧ୍ୟ ଆପଣମାନେ ସିଲେକ୍ସନ୍ ସହିତ ଆପଣମାନେ ଏହା ପାଇଁ ଇଲିଜିବଲ୍ ହୋଇପାରିବେ। ତ ଏ ଥିଲା ଏଜୁକେସନ୍ କ୍ୱାଲିଫିକେସନ୍ ବା ଆପଣମାନେ କେଉଁ କ୍ୱାଲିଫିକେସନ୍ କରିଥିଲେ ଆପଣମାନେ ଜବ୍ରେ ଇଲିଜିବଲ୍ ହୋଇପାରିବେ। ତେବେ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଆପଣଙ୍କୁ କହି ରଖୁଛି, ତାର ଲାଷ୍ଟ ଡେଟ୍ ରହୁଛି ମଧ୍ୟ ଆପଣମାନଙ୍କୁ କହି ରଖୁଛି 29/4 ରହୁଛି। ତାର ଅଫିସିଆଲ୍ ୱେବସାଇଟ୍ ରହୁଛି ଆପଣମାନଙ୍କ ପାଇଁ www.odishafds.com। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଭିଜିଟ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ସେ ଅଫିସିଆଲ୍ ୱେବସାଇଟ୍ ସହିତ ତା ସହ ଅଫିସିଆଲ୍ ନୋଟିଫିକେସନ୍ଟି କ'ଣ ରହିଛି ଟିକେ ନଜର ପକାଇବା।
ଯେତେବେଳେ କି ଆପଣମାନେ ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରୁଛନ୍ତି, ଡାଇରେକ୍ଟ ଆପଣମାନେ ଏହି ପେଜ୍ରେ ଆସି ଆପଣମାନେ ପହଞ୍ଚିଯିବେ, ଯାହାକି ଦେଖିପାରୁଥିବେ ଏଟା ରହିଛି ମଧ୍ୟ advertisement for the engagement of the young professional on the contractual basis in the OFDS Limited ତରଫରୁ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ଜାରି ହୋଇଛି। ତ ଆପଣମାନେ ଏଠାକୁ କ୍ଲିକ୍ କରି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ଅଥବା ମୁଁ ଦେଇଦେଇଛି ମଧ୍ୟ ଡେସ୍କ୍ରିପସନ୍ ତାର ଅଫିସିଆଲ ନୋଟିଫିକେସନ୍, ତ ଆପଣମାନେ ସେଠାରୁ ମଧ୍ୟ ଡାଉନଲୋଡ଼ିଂ କରିପାରିବେ। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ରହିଛି ଏମ୍ପ୍ଲୟିଜ୍ ଲଗ୍ଇନ୍ ରହୁଛି, କଷ୍ଟମର ଲଗ୍ଇନ୍ ରହୁଛି, OFDS corner ରହୁଛି। ତ ଆପଣମାନେ ମଧ୍ୟ ସେଠାରେ ମଧ୍ୟ ଲଗ୍ଇନ୍ କରି ମଧ୍ୟ ଆବେଦନ ପ୍ରକ୍ରିୟାଟିକୁ ଷ୍ଟାର୍ଟ କରିପାରିବେ। ତ ଏଥିପାଇଁ ଆପଣମାନଙ୍କ ପାଇଁ କହୁଛି, ତ କେମିତି କ'ଣ ଆବେଦନ କରିବେ, ଚାଲନ୍ତୁ ଅଫିସିଆଲ ନୋଟିଫିକେସନ୍ଟି କ'ଣ ରହିଛି, ତା ଏଲିଜିବିଲିଟି କ୍ରାଇଟେରିଆ ସହିତ ଟିକେ ନଜର ପକାଇବା। ଅଫିସିଆଲ ନୋଟିଫିକେସନଟିକୁ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ିଂ କଲା ପରେ ଡାଇରେକ୍ଟ ଆପଣମାନେ ଏଇ ପେଜ୍ରେ ପହଞ୍ଚିଯିବେ। ଦେଖିପାରୁଥିବେ, ଓଡ଼ିଶା ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ୍ ରହିଛି। ତାର ଇଲିଜିବିଲିଟି କ୍ରାଇଟେରିଆ ସହିତ ତା ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଏଠାରେ ପାଇପାରିବେ। ତାର ରହିଛି ମଧ୍ୟ ପ୍ରୋସିଜର କ'ଣ ରହିଛି, ପର୍ପଜ୍ ସ୍କୋପ୍ କ'ଣ ରହୁଛି, କଣ୍ଟ୍ରାକ୍ଚୁଆଲ ଟର୍ମ ଆଣ୍ଡ କଣ୍ଡିସନ୍ସ କ'ଣ ରହିଛି। ତ ଆପଣମାନେ ଏଠାରେ ମଧ୍ୟ ପଢ଼ି ମଧ୍ୟ ବୁଝିପାରିବେ। ତା ସହିତ ମଧ୍ୟ କହି ରଖୁଛି, ଭିଡ଼ିଓଟିକୁ ମଧ୍ୟ ଆପଣମାନେ ମଧ୍ୟ ପଜ୍ କରି ମଧ୍ୟ ଆପଣମାନେ ଡିଟେଲ୍ସ ପଢ଼ିପାରିବେ। ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ବହୁତ ଗୁଡ଼ିଏ ଆପଣମାନଙ୍କ ପାଇଁ ଏଲିଜିବିଲିଟି ରହିଛି, ତାର ଏକ୍ସପେନ୍ସେସ୍ ରହୁଛି, TA DA ରହୁଛି, ତା ସହିତ ପ୍ରୋସିଜର ରହୁଛି, ମୋଡ଼ ଅଫ୍ ସିଲେକ୍ସନ୍ ମଧ୍ୟ ଆପଣଙ୍କୁ ଏଠାରେ କହି ରଖୁଛି ମଧ୍ୟ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କ ଉପରେ ରହିବ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ସେମାନଙ୍କ ପାଇଁ ମଧ୍ୟ ଲାଷ୍ଟ ଡେଟ୍ ରହୁଛି 29/4/2021 ମସିହା ରହୁଛି। ତା ସହ ଅଫିସିଆଲ ୱେବସାଇଟ୍ ମଧ୍ୟ ରହୁଛି, odishafds.com ମାଧ୍ୟମରେ ଆପଣମାନେ ମଧ୍ୟ ଭିଜିଟ୍ କରି ମଧ୍ୟ ଜାଣିପାରିବେ। ତା ସହିତ ମଧ୍ୟ ଜେନେରାଲ ଇନଷ୍ଟ୍ରକ୍ସନ୍ ମଧ୍ୟ ରହିଛି। ତ ଆପଣମାନେ ମଧ୍ୟ ବହୁତ ଗୁଡ଼ିଏ ଇନଷ୍ଟ୍ରକ୍ସନ୍ ରହିଛି, ତ ଆପଣମାନେ ଏଇ ପ୍ରୋସିଜର ଅନୁଯାୟୀ ଆପଣମାନେ କାମ କରିବା ଆବଶ୍ୟକ ଅଟେ। ତ ବହୁତ ଗୁଡ଼ିଏ ରହିଛି ଏମିତି ଏଲିଜିବିଲିଟି କ୍ରାଇଟେରିଆ। ତ ଏଇ ଥିଲା ମୋ ତରଫରୁ ଗୋଟେ ଛୋଟିଆ ଭିଡ଼ିଓ, ଯାହାକି ଓଡ଼ିଶାର ବନ ବିଭାଗ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଭେକେନ୍ସି ରହିଛି। ତ କେମିତି କ'ଣ ଆବେଦନ କରିବେ, ତ ଡିଟେଲ୍ସ ପ୍ରୋସିଜର ଆପଣଙ୍କୁ କହି ରଖିଛି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ତ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପ୍ରତିଦିନ ଆପଣମାନେ ଆମ ଚ୍ୟାନେଲ୍ ଜରିଆରେ ପାଇପାରିବେ। ଓକେ ଫ୍ରେଣ୍ଡସ୍, ରହୁଛୁ, ଜୟ ଜଗନ୍ନାଥ।